ଚାଲିଯାଇଛି ବାତ୍ୟା ଫୋନି, ହେଲେ ଛାଡ଼ିଯାଇଛି ଅନେକ ଦୁଃଖ। ନା ଅଛି ବିଜୁଳି, ନା ଅଛି ପାଣି। ତେଣୁ ରାଜଧାନୀରେ ଏବେ ହାହାକାର। ରାଜଧାନୀର ଦୃଶ୍ୟ ଦେଖିଲେ ଦୁଃଖ ଲାଗୁଛି। ବାତ୍ୟା ପୂର୍ବରୁ ଲୋକମାନଙ୍କୁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଉଥିବା ପ୍ରଶାସନ ସତେ ଯେପରି ନିସ୍ତେଜ ଲାଗୁଛି।
ପାଣି ପାଇଁ ଲମ୍ବା ଧାଡ଼ି, ରିଲିଫ ପାଇଁ ବି ତାଠାରୁ ବଡ଼ ଧାଡ଼ି। ଏହା ହେଉଛି ରାଜଧାନୀର ବାତ୍ୟା ପରର ଦୃଶ୍ୟ। ପାଣି ଟୋପାଏ ପାଇଁ ବେଳେବେଳେ ପାଣି ଟ୍ୟାପ୍ ନିକଟରେ ଖଣ୍ଡଯୁଦ୍ଧ ହେଉଛି, କାରଣ ବଞ୍ଚିବା ପାଇଁ ପାଣିର ଯଥେଷ୍ଟ ଆବଶ୍ୟକତା ରହିଛି। ପାଣି ଅଭାବର ଦୁଃଖକୁ ପୁଣି ଦ୍ୱିଗୁଣିତ କରିଛି ରାଜଧାନୀର ଗରମ। ବାତ୍ୟା ପରେ ବଢ଼ିଯାଇଥିବା ତାପମାତ୍ରା ରାଜଧାନୀବାସୀଙ୍କୁ ଦୁର୍ଦ୍ଦଶା ଭିତରକୁ ଠେଲି ଦେଇଛି। ଗାଧୋଇବା ତ ଦୂରର କଥା, ପିଇବା ପାଇଁ ମଧ୍ୟ ପାଣି ମିଳିବା କଷ୍ଟକର ହେଉଛି। ଠିକ୍ ସେହିପରି ରହିଛି ରିଲିଫର ବ୍ୟବସ୍ଥା। ରିଲିଫ ପାଇଁ ଲମ୍ବା ଧାଡ଼ିରେ ସକାଳୁ ସଞ୍ଜ ଯାଏ ଲୋକେ ଛିଡ଼ା ହେଉଛନ୍ତି।
3ଟା ବେଳକୁ ଲାଇନ୍ ଲଗା ହେଉଛି, ରାତି 5ଟା ବେଳକୁ ଗୋଟେ ଦୁଇଟା ବାଲ୍ଟିର ନମ୍ବର ଆସୁଛି। ତା ଭିତରେ କେତେ ଝଗଡ଼ା, କେତେ ମାନେ ତା ଭିତରେ କେତେ ବହୁତ କଳି କଜିଆ ହେଉଛି। ଆଉ ଆମେ ମାନେ ଏଇଠି ଏଇଠିକି ପିଲା ଛୁଆ ନେଇକି ନ କାମ ନ ଧନ୍ଦା ନ ଖାଇବା ନ ପିଇବା, ଏଇଠି ଖାଲି ପୁରା ଦିନ ମାନେ ଜଗିକି ଖାଲି ବସୁଛି।
ପାଣି ଗାଡ଼ି ହେଲେ ଟିକେ ସୁବିଧା ହେଇଥିଲା, ଆମେ ମାନେ ଭଲରେ ଚଳିଥାନ୍ତୁ ନା। ଆମର ମେନ୍ ହେଉଛି ପାଣି। ପାଣି ଟିକେ ଯଦି 4ଟା କାଉନସିଲରକୁ 4ଟା ୱାର୍ଡ଼କୁ ଯଦି ଦୁଇଟା ଦୁଇଟା ବି ଗାଡ଼ି ଦେଇଥିଲେ ବି ଆମେ ଆରାମସେ ପାଣି ସଫିସିଏଣ୍ଟ ପାଇ।
କାହା ହାତରେ ବିଞ୍ଚଣା ତ କାହା ହାତରେ ପଟି। ଟିକିଏ ଥଣ୍ଡା ପବନ ପାଇଁ ଚାଲିଛି ଯେମିତି ପ୍ରତିଯୋଗିତା। ବାତ୍ୟା ବିତିବାର 4 ଦିନ ପରେ ମଧ୍ୟ ପ୍ରଶାସନ ବିଦ୍ୟୁତ୍ ସେବା ସ୍ୱାଭାବିକ କରିପାରିବାରେ ସକ୍ଷମ ହୋଇପାରିନାହିଁ। ଅପରପକ୍ଷରେ ରାଜଧାନୀ ବାସିନ୍ଦାଙ୍କ ଉପରେ ଦାଉ ସାଧିଛି ଖରା। ଖରା ପ୍ରଭାବ ସେମାନଙ୍କର ଦୁଃଖକୁ ଆହୁରି ବଢ଼ାଇ ଦେଇଛି। ପାଣି ଓ ପବନର ଅଭାବ ବହୁ ଲୋକଙ୍କୁ ରୋଗଗ୍ରସ୍ତ ମଧ୍ୟ କରିଦେଇଛି।
ବାତ୍ୟା ପରେ ତ ଲାଇନ୍ ନାହିଁ, ପାଣି ନାହିଁ, ଗରମ ଯେଉଁ ଭଳିଆ ହେଉଛି ରହି ହେଉନି, ପିଇବା ପାଣି ବି ନାହିଁ ଠିକ୍ସେ, ନା ରାତିରେ ଶୋଇ ହେଉଛି ନା ଦିନରେ ଶୋଇ ହେଉଛି। ହଁ, ଖରା ତ ପ୍ରବଳ ହେଉଛି, ଜୋର ହେଉଛି, ଗରମ ହେଉଛି, ନା ରାତିରେ ବି ଶୋଇ ହେଉନି, ରାତି ସାରା ବସିକି ବିଞ୍ଚି ହେଉଛୁ, ଦିନରେ ବି ସେଇଭଳିଆ ହେଉଛି, ଚଳି ହେଉନି, ଆଉ ଦେହ ଖରାପ ହେଇଯାଉଛି ଯେ ଗରମକୁ।
ନାହିଁ, ପ୍ରାୟ 4-5 ଦିନ ଲାଇନ୍ ନାହିଁ। ଆମେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛୁ ତାକୁ ନ କହିବାଟା ହିଁ। ଆଉ ଆପଣ ତ ଦେଖୁଥିବେ, ଆଉ କ'ଣ କରାଯିବ? ଆଉ ବର୍ତ୍ତମାନ ଯେଉଁ ଖରା, ଯେଉଁ 45 ଡିଗ୍ରୀ ଖରା ହେଉଛି, ଆମେ ବାହାରେ ରହି ହେଉଛି ନା ଘରେ ବି ରହି ହେଉଛି।
ବାତ୍ୟାର ବହୁ ପୂର୍ବରୁ ରାଜ୍ୟବାସୀଙ୍କୁ ସଚେତନ କରି ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଇଥିଲା ପ୍ରଶାସନ। ହେଲେ ବାତ୍ୟା ପରବର୍ତ୍ତୀ ମୁକାବିଲା ପାଇଁ ପ୍ରଶାସନର ଢିଲା ବ୍ୟବସ୍ଥା ଏବେ ପଦାରେ ପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ଫୋନି ଉଜାଡ଼ି ଦେଇଛି ଉପକୂଳବର୍ତ୍ତୀ ଜିଲ୍ଲାର ପରିବା ଚାଷ। ତେଣୁ ବାତ୍ୟା ପରେ ରାଜଧାନୀର ପରିବା ବଜାର ଦରରେ ଲାଗିଛି ନିଆଁ। କିଲୋ ପିଛା 50 ଟଙ୍କାରେ ପହଞ୍ଚିଲା ଟମାଟୋ ଏବଂ ଦେଶୀ ପୋଟଳ ଦର ଛୁଇଁଛି 60ରୁ 100 ଟଙ୍କା। ଏପଟେ ରାଜଧାନୀରେ ବିଦ୍ୟୁତ୍ ସରବରାହ ବନ୍ଦ ଥିବାରୁ ବଜାରରେ ମିଳୁନି କ୍ଷୀର ପ୍ୟାକେଟ୍। ବାତ୍ୟା ପରେ ଭୁବନେଶ୍ୱର ମାର୍କେଟର ସ୍ଥିତି ପରଖିଛି ନ୍ୟୁଜ୍ 18 ଓଡ଼ିଆ ଟିମ୍।
ଭୁବନେଶ୍ୱର ପ୍ରମୁଖ ହାଟରେ ଏବେ ପଡ଼ିଛି ବାତ୍ୟା ଫୋନିର ମାଡ଼। ବାତ୍ୟାରେ ପରିବା ଚାଷ କ୍ଷତିଗ୍ରସ୍ତ ହୋଇଥିବାରୁ ଏବେ 1 ନମ୍ବର ହାଟରେ ଟମାଟୋ କିଲୋ ପ୍ରତି 50 ଏବଂ ପୋଟଳ ଦର ବଢ଼ି ହୋଇଛି 60ରୁ 100 ଟଙ୍କା। ଖରାଦିନିଆ ପରିବା ଦର ଚଢ଼ା ହେବା ସହ ବଢ଼ିଛି ଅଦିନିଆ ପରିବାର ଦର। ବାତ୍ୟା ପରେ ପାଣି ଓ ବିଦ୍ୟୁତ ପାଇଁ ଡହଳ ବିକଳ ହେଉଥିବା ରାଜଧାନୀବାସୀ ଏବେ ପରିବା ଦର ବୃଦ୍ଧି ଯୋଗୁଁ ଛାନିଆ ହୋଇଯାଇଛନ୍ତି। ଏହି ସମୟରେ ଟମାଟୋର ବଜାର ଦର 25ରୁ 30 ଟଙ୍କା, ପୋଟଳ 40 ଟଙ୍କା, ବନ୍ଧାକୋବି 20 ଟଙ୍କାରେ ବିକ୍ରି ହେଉଥିବା ବେଳେ ବାତ୍ୟା ପରେ ପରିବା ଦରରେ ଲାଗିଛି ନିଆଁ।
ବାତ୍ୟା ଫୋନି ପରେ ଏବେ ପରିବା ମାର୍କେଟରେ ଲାଗିଛି ନିଆଁ, ଯାହାକୁ ନେଇ ଟେନସନରେ ରାଜଧାନୀବାସୀ। ଇଏ ହେଉଛି ଭୁବନେଶ୍ୱର 1 ନମ୍ବର ମାର୍କେଟ। ଲାଲ ଲାଲ ଦେଖାଯାଉଥିବା ଏ ଟମାଟୋ ବାତ୍ୟା ପୂର୍ବରୁ ଯାହାର ରେଟ୍ ଥିଲା 20ରୁ 25 ଟଙ୍କା, କିନ୍ତୁ ବର୍ତ୍ତମାନ ବାତ୍ୟା ପରେ ବଢ଼ିଯାଇକି ରେଟ୍ ହେଉଛି ବର୍ତ୍ତମାନ 50 ଟଙ୍କା। 50 ଟଙ୍କା କିଲୋ ପିଛା ଲୋକେ କିଣିବାକୁ ବାଧ୍ୟ ହେଉଛନ୍ତି।
ବୁଧବାରରୁ ନାସିକରୁ ରାଜଧାନୀକୁ ଆସିଛି ଟମାଟୋ ଏବଂ ଆନ୍ଧ୍ରରୁ ଆସୁଛି ବନ୍ଧାକୋବି। ହେଲେ ଚଢ଼ା ଦର ଯୋଗୁଁ ଗ୍ରାହକ ଦେଖି ଚାହିଁ ପରିବା କିଣୁଥିବା ଦେଖାଯାଇଛି।
କ'ଣ ନେଲେ ପନିପରିବା, କେତେ ଟଙ୍କା ବଢ଼ିଛି ଭାବୁଛନ୍ତି, ଯେ କେତେ ଟଙ୍କା କ'ଣ କ'ଣ ସବୁ ନେଇକି ଗଲେ?
କ'ଣ ନେବୁ? ମଞ୍ଜା ନେଲୁ, ଶାଗ ନେଲୁ, ବାଇଗଣ ନେଲୁ।
ରେଟ୍ ବଢ଼ିଛି ଆଜ୍ଞା?
ରେଟ୍ ବଢ଼ିଛି ଆଜ୍ଞା।
ବାଧୁଛି ନିଶ୍ଚିତ ଭାବେ?
ନିଶ୍ଚୟ ବାଧିବନି ଆଜ୍ଞା। 5 ବିଡ଼ା ଶାଗକୁ ଆଜ୍ଞା 25 ଟଙ୍କା।
ମାନେ କ'ଣ ପରିବା ନେଲେ ଘରକୁ? ଆପଣ ଦେଖୁଛନ୍ତି ଏଠି ବାଇଗଣ ନେଲେ, କଖାରୁ ନେଲେ, ଟମାଟୋ ନେଲେ, କୋଉଟା ଅଧିକ ରେଟ୍ ଅଛି?
ବର୍ତ୍ତମାନ ପୋଟଳ ସବୁ ଅଧିକା ରେଟ୍ ଅଛି। ଆଳୁ 20 ଟଙ୍କା, ପୋଟଳ 60 ଟଙ୍କା, ବାଇଗଣ 30 ଟଙ୍କା, ଟମାଟୋ 50 ଟଙ୍କା, ଆଉ କଖାରୁ।
ଟମାଟୋ ରେଟ୍ ଏଇ ସମୟରେ ସାଧାରଣତଃ 25ରୁ 30 ଟଙ୍କା ରୁହେ, ଆଜି କେତେ ଟଙ୍କା କିଣିଲେ?
50 ଟଙ୍କା, 50 ଟଙ୍କା ଆଜ୍ଞା।
ପରିବା ଆଜ୍ଞା ଏଇନା ଆସୁନି କିଛି, ସବୁ ବାତ୍ୟାକୁ ନଷ୍ଟ ହେଇଯାଇଛି। ତା ପରିବା ଯେଉଁ ଅଳ୍ପ ବହୁତ ଉଚ୍ଚା ରେଟ୍ ହେଉଛି, ସବୁ 40 ଉପରେ ରହୁଛି।
କ'ଣ ଆପଣ ଦେଖିବେ, ଆପଣ ବିକ୍ରି କରୁଛନ୍ତି, ଯେଉଁ ଲାଉ ବିକ୍ରି କରୁଛନ୍ତି, ଏଇ ଗୋଟିଏ ଲାଉ ପୂର୍ବରୁ କେତେ ଟଙ୍କା ଥିଲା, ବର୍ତ୍ତମାନ କେତେ ଟଙ୍କା ରହିଛି? ଡିଫରେଣ୍ଟ କେତେ ରହିଛି?
ଡିଫରେଣ୍ଟ 10 ଟଙ୍କା ରହୁଛି। ପୂର୍ବରୁ 20 15 ବିକି ଦେଉଥିଲା, ଏବେ 30 25 ବେପାର ହେଉଛି।
ମାନେ ଟମାଟୋ କେଜି ବର୍ତ୍ତମାନ କେତେ ଅଛି, କେତେ ରହିବା କଥା, ଏବେ ବର୍ତ୍ତମାନ କେତେ ଟଙ୍କା ଅଛି ଆଜ୍ଞା?
ଟମାଟୋ 20ରୁ 30 ଟଙ୍କା ରହିବା କଥା, ଏଇନା 50 ଟଙ୍କା ରହିଛି।
ଫୋନିର ପ୍ରଭାବ କେବଳ ଯେ ପରିବା ଚାଷ ଓ ପରିବା ଦର ଉପରେ ପଡ଼ିଛି ତା ନୁହେଁ। ବାତ୍ୟା ପରେ ବିଦ୍ୟୁତ୍ ସରବରାହ ବନ୍ଦ ଥିବାରୁ ପ୍ୟାକେଟ୍ କ୍ଷୀର ବ୍ୟବସାୟ ଏବଂ ଓମ୍ଫେଡ୍ ଦୋକାନୀଙ୍କ ବ୍ୟବସାୟ ପ୍ରଭାବିତ ହୋଇଛି। ଓମ୍ଫେଡ୍ ଦୋକାନୀଙ୍କୁ କ୍ଷୀର ଯୋଗାଉଛି, ହେଲେ ବିଜୁଳି ନଥିବାରୁ ଦୋକାନୀ କମ୍ ପରିମାଣର କ୍ଷୀର ମହଜୁଦ ରଖୁଛନ୍ତି। ସ୍ଥିତି ଏପରି ହେଉଛି ଯେ 3 ତାରିଖ ପରଠାରୁ ଅନେକ ଓମ୍ଫେଡ୍ କାଉଣ୍ଟର ବନ୍ଦ ରହିଛି।
ଯେହେତୁ ଇଲେକ୍ଟ୍ରିସିଟି ନାହିଁ 3 ତାରିଖରୁ ବାତ୍ୟା ଫୋନି ପରେ, ତ ଯେହେତୁ ଓମ୍ଫେଡ୍ ବ୍ୟବସାୟ ସେ କରୁଛନ୍ତି, ଦୋକାନରେ ଦୋକାନ ଖୋଲିଛନ୍ତି, ତ ଏଭଳି ସ୍ଥିତିରେ ନିଜେ ଜେନେରେଟର ଲଗେଇଛନ୍ତି ଏବଂ ଜେନେରେଟର ମାଧ୍ୟମରେ କ୍ଷୀରକୁ ଏଠି ଫ୍ରିଜ୍ ମାଧ୍ୟମରେ ତାକୁ ସଂରକ୍ଷିତ ରଖିଛନ୍ତି ଏବଂ ଏପରି ଚାହା ବିକ୍ରି କରୁଛି।
ଗୋଟିଏ ପଟେ ବିଦ୍ୟୁତ୍ ସରବରାହ ବନ୍ଦ ଥିବା ବେଳେ ଆଉ କିଛି ଦୋକାନୀ ଜେନେରେଟର ଲଗାଇ ଫ୍ରିଜ୍ ଚାଲୁ ରଖିଛନ୍ତି। ଫଳରେ ଖୋଲା ଥିବା ଓମ୍ଫେଡ୍ ଦୋକାନଗୁଡ଼ିକରେ ଲୋକଙ୍କର ଭିଡ଼ ଜମୁଛି।
ଏବେ କ'ଣ ସମସ୍ୟା ହେଉଛି, କାହିଁକି କ୍ଷୀର ଆସୁନାହିଁ? ଯଦି ଆସୁଛି ସମସ୍ୟା କୋଉଠି ରହୁଛି?
ସମସ୍ୟା ଫ୍ରିଜିଂ କରିବା ଦରକାର ନା, କ୍ଷୀର ବାହାର ରଖିଲେ ଖରାପ ହେଇଯିବ କ୍ଷୀର। ହଁ, ଇଲେକ୍ଟ୍ରିକ୍ ବହୁତ ପ୍ରଭାବ, ଇଲେକ୍ଟ୍ରିକ୍ ଅସୁବିଧା ହେଲା ମାନେ କ୍ଷୀର ରଖି ହେବନି।
ତ ବିଜନେସ୍ ଉପରେ ମଧ୍ୟ ଟିକେ ଆର ପ୍ରଭାବ ପଡୁଥିବ ବର୍ତ୍ତମାନ?
ବହୁତ ପ୍ରଭାବ ପଡୁଛି। 10-12 ହଜାର ବେପାର କରିବା କଥା, ବର୍ତ୍ତମାନ 3-4 ହଜାର ଟଙ୍କା ବେପାର ହେଉଛି।
ତ କେମିତି ଆପଣ ଏସବୁ କ୍ଷୀରକୁ ମଜୁଦ ରଖୁଛନ୍ତି?
ଆମେ ସବୁ ଜେନେରେଟର ଲଗେଇ ରଖିଛୁ, ଏରା ସବୁ ଜେନେରେଟର ଲଗେଇ ଆମେ ରଖୁଛୁ, ସେ କ୍ଷୀର ରଖୁଛୁ। ଆଉ ବେପାର କରିବା ଯେମିତି ହେଲେ ପଡ଼ିବ ନା।
ସାର୍, ମୁଁ ଆକ୍ଚୁଆଲି ଚା ପିଇବା ପାଇଁ ହଂସପାଳ ଛକରୁ ଆଇଛି ଏପଟକୁ, କାରଣ ସେପଟେ କ୍ଷୀର ଟୋଟାଲି ମିଳୁନି। ତାପରେ ସେଠି ଲାଲି ଚା ଦେଉଛନ୍ତି, ଯେଉଁଟାକି 5 ଟଙ୍କା ହିଁ ନେଉଛନ୍ତି।
ମାନେ ଆପଣ ହଂସପାଳ ଛକରୁ ମାଷ୍ଟରକାଣ୍ଟିନ ଛକ ଆସିଛନ୍ତି?
ଆଜ୍ଞା, ଚା ପିଇବି, ପ୍ଲସ୍ ନେଟୱାର୍କ ବି ଧରୁନି ଟୋଟାଲି। ଏଇ ଜାଗାରେ ବୁଲିଲେ କିମ୍ବା ଉପର ଜାଗା ଆଇଲେ ନେଟୱାର୍କଟା ଟିକେ ଧରିବ।
ଗୋଟିଏ ପଟେ ପରିବା ଦର ବୃଦ୍ଧି, ଅନ୍ୟପଟେ ବିଦ୍ୟୁତ୍ ସରବରାହ, ମୋବାଇଲ ସେବା ଓ ଜଳ ଯୋଗାଣ ବନ୍ଦ ଥିବାରୁ ରାଜଧାନୀ ବାସିନ୍ଦା ଚାରିଆଡୁ ଛନ୍ଦି ହେଲା ଭଳି ଅନୁଭବ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
5 ଦିନ ଅନ୍ଧାର ପରେ ଆଲୋକ ଦେଖିଲେ କଟକ ରାଣୀହାଟ ବାସିନ୍ଦା। ସଜଡ଼ାଗଲା ବିଦ୍ୟୁତ୍, ଜଳିଲା ଆଲୁଅ। ରାଣୀହାଟ ଅଞ୍ଚଳବାସୀଙ୍କ ମୁହଁରେ ଖୁସି କହିଲେ ନ ସରେ। ସତରେ ସେମାନେ କେତେ ଖୁସି ଅଛନ୍ତି, ତାଙ୍କୁ ପଚାରି ବୁଝିଥିଲେ ଆମ ପ୍ରତିନିଧି ନଭେଶ ମହାନ୍ତି।
ଶେଷରେ କଟକ ସହରରେ ଜଳିଲା ବିଜୁଳି ବତି, ଫ୍ୟାନ୍ ମଧ୍ୟ ଲୋକଙ୍କ ଘରେ ବୁଲିଲା। ତେବେ ପୁରା କଟକ ସହର ନ ଆସିଲେ ମଧ୍ୟ ପାଖାପାଖି ଅନେକ ଜାଗାରେ ବିଦ୍ୟୁତ ସଂଯୋଗ ହୋଇସାରିଛି। ଏବେ ଆମେ ଲକ୍ଷ୍ମୀନାରାୟଣ ସାହୁ, ଯିଏକି ରାଣୀହାଟ ବାସିନ୍ଦା, ତାଙ୍କ ଘରେ ଅଛୁ। ପୁରା ପରିବାର ତାଙ୍କ ସହିତ ଆମେ ଅଛୁ। ଆଲୋଚନା କରିବା ଯେ କେମିତି ଏ 4 ଦିନ ସେମାନଙ୍କର ସମୟ କଟିଲା ଏବଂ ଏବେ ଯେହେତୁ ବିଦ୍ୟୁତ ଆସିଯାଇଛି, ଫ୍ୟାନ୍ ମଧ୍ୟ ପାଖରେ ଅଛି, ରାତିରେ ନିଦ ହୋଇନଥିବ, ଶୋଇନଥିବେ। ଲକ୍ଷ୍ମୀନାରାୟଣ, କେମିତି 4 ଦିନ କଟିଲା?
4 ଦିନ କଟିଲା ପଖାଳ ତ ଆଳୁ ଭର୍ତ୍ତା ଖାଇ ରହିଛ। ଆଉ ପାଣି ସମସ୍ୟା ଥିଲା, ପାଣି ଟାଙ୍କି ନଥିଲା, ପାଣି କିଣିକି ପିଇଛୁ। ଆଉ
ବାକି ଫ୍ୟାନ୍ ନଥିଲା, ଅସହ୍ୟ ଗରମ ଗୁଳୁଗୁଳି।
ଗରମ ତ ଜୋର ଭୀଷଣ, ଆଉ ଖରା ଗୁଳୁଗୁଳି, ଏମିତି ଘରେ ବସି ରହିଛୁ। ଆଉ କ'ଣ କରିବା, ଘର ତ ବାହାର କରିବା ଯାଇପାରିଲୁନି। ଆଉ
ଦିନ ଦିନ ରାତିରେ ବି ସମାନ ସମସ୍ୟା।
ସମାନ, ସବୁ ସମାନ ଏକଦମ।
ମାଉସୀ, କେମିତି ରୋଷେଇବାସ ସବୁ ହେଲା, କେମିତି?
4 ଦିନ ତ ରୋଷେଇବାସ କିଛି ନାହିଁ। ଆଉ ଯାହା ଥରେ ବାତ୍ୟା ଆଗରୁ ଭାତ ରାନ୍ଧିଥିଲୁ, ସେଇ 4 ଦିନ ଯାକ ସେ ପଖାଳ ପାଣି ଖାଇକି ରହିଲୁ। ଆଉ ରାତିରେ ରୁଟି ହେଇପାରିଲାନି ଅନ୍ଧାରରେ। ଆଉ ସେଇ ପଖାଳ ଭାତ ଯାହା ଯେମିତି ଅଳ୍ପ ଚୁଡ଼ା ହେରିକା ଖାଇକିରି ବିସ୍କୁଟ ଖାଇକି ରହିଲୁ। ଆଉ ପାଣି ତ ନାହିଁ ରୋଷେଇବାସ କରିବା ପାଇଁ। ବାହାରୁ ଯାହା ସପ୍ଲାଏ ପାଣି ଆସିଲା, ଅଳ୍ପ ବହୁତରେ ପାଣି, ସେଇଆକୁ ଆଡଜଷ୍ଟ କରି ଚଳିବାକୁ ପଡୁଛି। ଆଉ ଆଜି ଟିକେ ଲାଇନ୍ ଆସିଲା, 12ଟା ବେଳେ ଲାଇନ୍ ଦେଲେ, ଯାହା ଟିକେ ପାଣି ଆସିଲା, ରୋଷେଇବାସ କରିକି ଆଜି ଖାଇଛୁ। ଆଉ
ନିହାତି ଭାଇ, ଆଜି ରାତିରେ ନିଦ ଭଲ ହବ?
ହଁ, ଆଜି ଲାଇନ୍ ଆସିଛି ମାନେ ଶୋଇବା ଟିକେ ଭଲ ହବ। 4-5 ଦିନ ଶୋଇବା ନାହିଁ, ମାନେ ରାତି ଦିନ ଗୋଟାଏ ରାତି।
ରାତି ଦିନ ଏକାକାର ହେଇଗଲା। ଆମେ ତାଙ୍କ ପରିବାର ସଦସ୍ୟ ଅଛନ୍ତି, ପଚାରିବାକୁ ଯିବା। କେମିତି ଆଜ୍ଞା ଆପଣଙ୍କର ଦିନ ଗଲା ଏବଂ ଫ୍ୟାନ୍ ପବନ ପାଖରେ ଏବେ ବସିଛନ୍ତି, କେମିତି ଅନୁଭବ କରୁଛନ୍ତି?
ବହୁତ ଭଲ ଅନୁଭବ କରୁଛୁ। ଆଉ ଆମ ତ ଷ୍ଟେସନରେ ଦିନ କଟିଗଲା ପୁରା, ଦିନ 24 ଘଣ୍ଟା ଷ୍ଟେସନରେ ବସିଲ। ଆଉ ନେଟ୍ ନାହିଁ, ପାଣି ନାହିଁ। ଏଠି ସିଏମସି ବାଲା ବି ଅଳିଆ ଉଠଉନାହାନ୍ତି। ଘର ପୁରା ଗନ୍ଧ ଫନ୍ଧ ପୁରା ହେଇକି ପୁରା ଅଳିଆ ଏବେ ଉଠେଇଲେ କହିଲା ପରେ ବି, ପାଟି ନ କଲା ପରେ। ଏଇଭଳିଆ ସବୁ ଅସୁବିଧା। ଆଉ ଆମ କର୍ପୋରେଟର ତ କିଛି ତ ବୁଝିବାର ନାହିଁ। ସିଏ ତାଙ୍କୁ କହିଲା ବେଳକୁ ସିଏ କହୁଛନ୍ତି, ମୁଁ କ'ଣ କରିବି, ଗାଡ଼ି ଆସୁନି, ଗାଡ଼ି ବୁଝୁନି, ଏମିତି ସବୁ କହୁଛନ୍ତି।
ଯଦି ଆମେ କହିବା 4 ଦିନ ଭିତରେ ବିକଳ୍ପ ବ୍ୟବସ୍ଥା ଯୋଉ ଥାଏ, ସେ ମହମବତୀ, ଜେନେରେଟର।
ଦାମ 100 ଟଙ୍କା, ମହମବତୀ ଗୋଟା କିଣିବ 120 ଟଙ୍କା, 100 ଟଙ୍କା। ଜେନେରେଟର ଦାମ 55,000 ଟଙ୍କା, 58 ଜେନେରେଟର ଦାମ ହେଲାଣି।
ଭଡ଼ା।
ଭଡ଼ା ଘଣ୍ଟା 1500, ଘଣ୍ଟା ଅଧଘଣ୍ଟା 1500 ଟଙ୍କା। ମଟର ପାଣି ପାଇଁ ହଇରାଣ ଯୋଉ ହଇରାଣ ହେଇଛି, ଚାଲିଛି ଆଉ କଣ।
ଶେଷରେ ଆଜି ଲାଇନ୍ ଆସିଲା ପରେ ଅନୁଭବ କେମିତି କଲେ ଆପଣ, ଯେ ଏଭଳିଆ କେବେ ଆପଣ ଫିଲ୍ କରିନଥିବେ, ଲାଇନ୍ ଅନେକ ଥର କଟିଛି ଆସିଛି, ଏବେ ଯୋଉ ଆସିଲା କେମିତି ଅନୁଭବ କରୁଛନ୍ତି?
ବହୁତ ଭଲ ଅନୁଭବ, କିଛି ଅସୁବିଧା ନାହିଁ, ଟେନସନ ନାହିଁ, ଆରାମରେ ଶୋଇଲେ। 2 ଘଣ୍ଟା ଶୋଇଛି ଶାନ୍ତିରେ। ବାଟ ଲାଇନ୍ ହେଲା, ମୁଁ 2ଟା ପର୍ଯ୍ୟନ୍ତ ଶୋଇଲି ପୁରା ଶାନ୍ତିରେ ପୁରା।
ତେଣୁ ନିହାତି ଭାବେ କେବଳ ଗୋଟିଏ ପରିବାରର କଥା ନୁହେଁ, ବରଂ କଟକ ସହରରେ ବସବାସ କରୁଥିବା ପ୍ରତିଟି ପରିବାର ଲୋକଙ୍କ ମୁହଁରେ ଶେଷରେ ହସ ଫୁଟିଛି। ପୁରା କଟକ ସହରକୁ ବିଦ୍ୟୁତ ସଂଯୋଗ ହୋଇନାହିଁ। ରାଣୀହାଟ, ମଙ୍ଗଳାବାଗ ଏବଂ ଦରଗା ବଜାରର କିଛି ଅଂଶ, କଲେଜ ଛକର ପାଟଲି ଏବଂ ଏହା ସହିତ ଆଉ କିଛି କିଛି ଅଞ୍ଚଳରେ ବିଦ୍ୟୁତ ସଂଯୋଗ ଦିଆଯାଇଛି, ଯାହାଫଳରେ କି ଯୋଉ ଦୀର୍ଘ 4 ଦିନର ଅସହ୍ୟ ଗରମ ଗୁଳୁଗୁଳି, ଯେମିତିକି ଲକ୍ଷ୍ମୀନାରାୟଣ ବାବୁ କହିଲେ, ଦିନ ରାତି ସବୁ ଏକାକାର ହେଇଯାଇଥିଲା, ଏକ ହେଇଯାଇଥିଲା। ଏବେ କିନ୍ତୁ ଅତିଷ୍ଠ ଲାଗିବ ନାହିଁ, ବିଦ୍ୟୁତ ସଂଯୋଗ ଆସିଯାଇଛି। ମୋବାଇଲ ସେବା ଟିକେ ଏବେ ଅସୁବିଧାରେ ବି ଅଛି। ଆଶା କରାଯାଉଛି ଯେମିତି ବିଦ୍ୟୁତ ସଂଯୋଗ ଆସିଲା, ସେଇଭଳି ଭାବେ ମୋବାଇଲ କନେକ୍ସନ ବା ମୋବାଇଲରେ କଥାବାର୍ତ୍ତା ମଧ୍ୟ ଖୁବ୍ କମ୍ ଦିନ ମଧ୍ୟରେ ଲୋକମାନେ କରିପାରିବେ। କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।